ଆଜି ପୁରା ଫାଙ୍କା ଫାଙ୍କା ଚାରିଆଡ଼, କୁଆଡ଼େ କିଛି ବି ନାହିଁ। ଦିଦି, କୋଉଟା ନେଲ? କୋଉଟା ଚଏସ୍ କଲ? Hello everyone, welcome back to my Chiki Official Vlogs. ତ ଆଜି ହେଉଛି ବଡ଼ ଓଷା। ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି କି ଆମର ବଡ଼ ଓଷା ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ତ ଆଜି ହେଉଛି ଆମର ବଡ଼ ଓଷା। ତ ଆଜିର ଡେଟ୍ ହେଉଛି 15, 15ଟି ନାଇଁ, 14, ସରି, ଆଜି ହେଉଛି 14। ତ 14ରେ ଆଜି ହେଉଛି ବଡ଼ ଓଷା। ଦେନ୍ କାଲି ଅଛି କାର୍ତ୍ତିକ ପୂର୍ଣ୍ଣିମା, କାହିଁକିନା ସବୁବେଳେ କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଓଷାର 2 ଦିନ ପରେ ପଡ଼େ। ଆଉ ତ ଆମ ଯାତ୍ରାରେ 2 ଦିନ ହେଇଯାଏ। ବାକି ଆଜି ଏଥରକ ଗୋଟେ ଥର ପଡ଼ୁଛି, ସେଥିପାଇଁ କି କାର୍ତ୍ତିକ ମାନେ ଡଙ୍ଗା ଭସା ହେଉଛି କାଲି। ତ କାଲି ସକାଳେ ଆମେ ଯିବୁ ଡଙ୍ଗା ଭସିବାକୁ। ବଟ୍ ଆଜି ହେଉଛି ବଡ଼ ଓଷା ଯାତ୍ରା। ତ ଆମର ଏଠି ବହୁତ ଫେମସ୍, ଆପଣମାନଙ୍କୁ କହିଥିଲି ମୋ ପୂର୍ବ ଭିଡ଼ିଓରେ। ତ ଆମର ଭଲ ଯାତ୍ରା ଫାତ୍ରା ଟିକେ ଭଲସେ ହୁଏ। ବାକି ଆମର ବଡ଼ ଓଷା ଯାତ୍ରା ବହୁତ ଫେମସ୍। ତ ସେଥିପାଇଁକା ଫିଲହାଲ ଆମର ଭୋଗ ବସିବ। ତ ଅବିକା ବସିନି, ଆଉ ଟିକେ ଗୋଟେ ଦୁଇଟା ବେଳକୁ ବସିବ। ସେଥିପାଇଁକା ବାପା ସବୁ ଯିବେ, ସେମାନେ ସବୁ ଭୋଗ ବସେଇବେ। ଆଣ୍ଡ ତାପରେ ମୁଁ ଦେଖିବା ଯିବି କି ନାହିଁ ମୁଁ ଜାଣିନି, ସିଓର ନାହିଁ। ବଟ୍ ଆମର ସବୁ ଯାତ୍ରା ବଗେରା ବୁଲାବୁଲି କରିବାକୁ ଯିବୁ। ଆଣ୍ଡ ମୁଁ ତ ଦେଖିବା ସବୁ ଆଗକୁ କ'ଣ କ'ଣ ହେଉଛି। ତ ଏପଟେ ପଳେଇ ଆସିଛନ୍ତି ମୋର ସାଙ୍ଗ ସ୍କୁଲ ବେଳର। ଆମେ ଛୋଟବେଳେ ଏକାଠି ପଢ଼ୁଥିଲୁ। ଆଣ୍ଡ ଏ ଜଣେ ଦିଦି ହେବେ, କ୍ୟୁଟ୍ ଦିଦି। ଆକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲେ ଆଙ୍କ ସହିତ। ମତଲବ ବିକାଶ କୁହେ ଆଙ୍କ ବିଷୟରେ, ବଟ୍ ମୁଁ ଦେଖା ହେଇନଥିଲି। ତ ଆମେ ଛୋଟବେଳେ ଏକାଠି ପଢ଼ୁଥିଲୁ, ଗୋଟେ ସ୍କୁଲରେ ପଢ଼ୁଥିଲୁ। ଆଣ୍ଡ ଏବେ ତ ସେ ଅଲଗା ପଢ଼ୁଛି ଆଉ ମୁଁ ବି ଅଲଗା ପଢ଼ୁଛି। ବାକି ଆମେ ଛୋଟବେଳେ ଏକାଠି ପଢ଼ୁଥିଲୁ।
ଅଲଗା ଅଛି ତ ସାଙ୍ଗଟା।
ସାଙ୍ଗ ତ ଅବଭିୟସଲି ଫ୍ରେଣ୍ଡସିପ୍ କେବେ ଭାଙ୍ଗିବନି। ତ ଇଏ ଆସିଥିଲା ଯାତ୍ରା ଦେଖିବାକୁ, ମତେ ଦେଖିବାକୁ ଯାତ୍ରା ଦେଖିବାକୁ ତ
ଦେଖିବାକୁ ଆସିଲି।
ତ ମତେ କଲ୍ କଲା, ସେଥିପାଇଁ ମୁଁ କହିଲି ଆଉ ଆସେ। ତ ଦେଖାଇଗଲୁ ଟିକେ ଆଉ ଯାହା ହଉ।
ଗାଡ଼ିଟା ରଖିବୁ ତ ଦେଖିଦେଲି ଆଉ।
ସେଇଆ ବା, କାମ ଥିଲା ବୋଲି ଯାଇନ ଆଉ ଟିକେ ମୋ କହିଥାନ୍ତା।
କାମ ଥିଲା ବୋଲି।
ତ ସେମାନେ ତ ଗାଡ଼ି ଧୋଇକି ପଳେଇଲେ ପିଲା ମନ୍ଦିର। ତ ଅବିକା ମୁଁ ଯାଉଛି ଗାଧେଇବି, ଗାଧେଇଲା ପରେ ପୂଜା କରିବି। ତାପରେ ମୋର ବି ବହୁତ ସାରା କାମ ଅଛି। ତ କାମ ସାରିଲା ପରେ ତାପରେ ବ୍ଲଗିଂ ଆଉ ଥରେ କରିବି, କାହିଁକି ନା ଏଇନା ମୋର ବହୁତ କାମ ଫିଲହାଲ। ତ ଫାଷ୍ଟ ଗାଧେଇବି, ଗାଧେଇ ସାରିଲା ପରେ ଯାଇକି ପୂଜା ବଗେରା ପୁଣି କରିବାର ଅଛି। ତ ତାପରେ ଆପଣ ସମସ୍ତଙ୍କୁ ଦେଖୁଛି ଆଗକୁ ସବୁ କ'ଣ କ'ଣ ହେଉଛି। ଯାତ୍ରା ତ ଆମେ ଫିଲହାଲ ଯାଇନୁ, ତ ଦେଖିବା କେତେବେଳକୁ ଯାଉଛୁ, କ'ଣ ନାହିଁ, କ'ଣ ହେଉଛି। ତୁ କାଟୁନୁ, ତୁ କାଟିଦେ। ଏତକ ସବୁ ଆମ ରଖା ହେଇଛି ଭୋଗରେ ପଡ଼ିବାକୁ, ଯେଉଁ ହବ କ୍ଷୀରି ନା କ'ଣ କହନ୍ତି, ଯାଉରେ ପଡ଼ିବାକୁ ଏତକ ସବୁ ପଡ଼େ। ଆଉ ମାମା ବସିକି କାଟୁଛି। ଆଉ ବଡ଼ କରିଦେ। ତ ମାମା ବସିକି ସବୁ ସଜଡ଼ା ସଜଡ଼ି କରିଦେବ। ସଜଡ଼ା ସଜଡ଼ି କରିଦେଲା ପରେ ତାପରେ ବାବା ନେଇକି ଯିବେ କରିବାକୁ, ଭୋଗ ବସେଇବାକୁ ଯିବେ ତାପରେ। ଆଉ ଦେଖ हमारी मामाली बहुत दिनों के बाद। ହଁ, ଏମିତି ଏମିତି ତ ଆଧାର କାର୍ଡ଼ ଦେଖାନି। ତ ଏପଟେ ଆମ ସାହିରେ ମାନେ ଅବିକା ଲୋକ ସବୁ ଖାଲି ହେଇଗଲେଣି, ଫିର୍ ବି କାର୍ ଗୋଟେ ଦୁଇଟା ଅଛି। ଏପଟେ ବି ଅଛି।
ଗାଡ଼ିକି ରଖୁନାହାନ୍ତି ସେ ମହାଜନ।
ଗାଡ଼ି ତ ମହାଜନ ସେ ଗୋଟେ ବାରି ସେ ଭିତରେ ରଖୁଛନ୍ତି ଗାଡ଼ି। ତ ବାକି ଏଇଟା ଦ୍ୱିପହର ଆସିକି ହେଲାଣି କେତେ ଟାଇମ୍? ଟାଇମ୍ 2ଟା 7 ହେଲାଣି। ମୁଁ ଅବିକା ବ୍ଲଗ୍ କରୁଛି, ତାପରେ ଆଉ କରିନଥିଲି ଦିନ ସାରା। ଏପଟେ ମାମାଲିର ଗୋଡ଼ ହେଇଯାଇଛି ଇଞ୍ଜର୍ଡ଼ ବିଚାରୀ। ତ ଆମେ ଏଇଠି ବସିଛୁ ଫିଲହାଲ, ବାହାରେ ବସିକି ରାଜନୀତି କରୁଛୁ। ସକାଳ କାହିଁ ଲୁଚଉଛୁ?
ଆସିଲାମ ଆଲାଇକୁମ।
ତୋ ସାଙ୍ଗମାନେ ବ୍ଲଗ୍ ଦେଖୁଛନ୍ତି କି?
କେଜାଣି, ମୁଁ ଜାଣିନି। ସେମାନେ ଦେଖି ଆସି କହିଲା, ଆରେ ହେ, ତୁ କ'ଣ କୋଉ ବ୍ଲଗରେ ତୁ ଗୋଟେ ମାହାରଣା କୋଉ ଫ୍ୟାମିଲିରେ କ'ଣ?
ମହାରଣା ଫ୍ୟାମିଲି ତୁ କେମିତି?
ଫ୍ୟାମିଲି ଇଜ୍ଜତ ପକଉଛି।
କୋଉ ଫ୍ୟାମିଲିରେ ମୁଁ କୋଉ ଫ୍ୟାମିଲି ମୁଁ କୋଉ ଫ୍ୟାମିଲି ବୋଲି ଭାବୁଥିଲୁ କି ନା?
ମହାରାଣା
ଆରେ ମୁଁ ଭାବୁଥିଲି ଆଉ କୋଉ।
ମାନେ ସେ ମହାରଣା ଫ୍ୟାମିଲି ସେ ଭାବୁଥିଲା।
ସେ ଭାବୁଥିଲା ମୁଁ ମୁସଲିମ ଫ୍ୟାମିଲି।
ସେ ଅଲ୍ଲା ନୁଲ୍ଲା ଫ୍ୟାମିଲିରୁ।
ସେୟା ହିଁ ହେଉଛି କଥା।
अस्सलाम वालेकुम।
वालेकुम अस्सलाम ସବୁବେଳେ।
वालेकुम अस्सलाम, खुदा हाफिज।
ହରିସା।
ଏପଟେ ମାମା ବାପା ବି ପଳେଇଥିଲେ ମନ୍ଦିର ଭୋଗ ବସିବା ପାଇଁ। ଆଣ୍ଡ ମୁଁ ତ ଯାଇପାରିନଥିଲି, ସେଥିପାଇଁ ସେମାନେ ଭିଡ଼ିଓ କରିକି ଆଣିଦେଲେ। ମୁଁ ପଛରେ ଭଏସ୍ ଆଡ଼୍ କରୁଛି। ଆଣ୍ଡ ଦେଖନ୍ତୁ ଏପଟେ କେତେ ସାରା ଲୋକ, ମତଲବ ବହୁତ ଭିଡ଼ ହେଇଯାଇଥିଲେ, କାହିଁକିନା ବହୁତ ଲୋକ ଆସିକି ଭୋଗ ବସାଉଛନ୍ତି ନା। କେତେ କୁଆଡ଼ୁ ସବୁ ଲୋକ ଆସୁଛନ୍ତି, ବାହାରୁ ସବୁ ଲୋକ ଆସୁଛନ୍ତି। ମତଲବ ଦ୍ୱିପହର ଆଡ଼ିକି ବି ଏତେ ଗହଳି, ବହୁତ ଭିଡ଼ ସେ ଟାଇମ୍ରେ। ଆଣ୍ଡ ଲୋକ ତ ବିଲକୁଲ କମୁ ହିଁ ନାହାନ୍ତି। ତ ଆଙ୍କର ବି ପାଳି ପଡ଼ିଥିଲା, କେତେ ନମ୍ବର ଗୋଟେ ମୁଁ ଜାଣିନି। ଦେନ୍ ଆମର ବି ଭୋଗ ବସା ହେଇଗଲା। ତାପରେ ଚାଲିଥିଲା, ଲାଗେ ତ ଯାହାହେଲେ ବି 15-20 ମିନିଟ୍ ଖଣ୍ଡେ ଲାଗେ ଭୋଗ ବସିବାକୁ। ତ ବସି ସାରିବା ପରେ ତ 15-20 ମିନିଟ୍ ଲାଗେ ହିଁ ହେବା ପାଇଁ, କମ୍ପ୍ଲିଟ୍ ହେବା ପାଇଁ ଭୋଗଟା। ତାପରେ ଭୋଗ ବଗେରା କମ୍ପ୍ଲିଟ୍ ହେଇଥିଲା। ଆଣ୍ଡ ଏପଟେ ଦେଖନ୍ତୁ କେତେ ସାରା ଭୋଗ ବସିଛି, କାହିଁକିନା ସମସ୍ତଙ୍କର ବସୁଛି ନା।
2 hours later.
ତ ମୁଁ ଅବିକା ରେଡ଼ି ହେଇଯାଇଛି ଯିବାକୁ। ଦିନ ସାରା କିଛି କରିନଥିଲି ବ୍ଲଗ୍, ତ ଅବିକା ମୁଁ ରେଡ଼ି ହେଇଯାଇଛି ଯିବାକୁ ଯାତ୍ରା। ଆଣ୍ଡ ସବୁ ମାମୁଁ ଛିଡ଼ା ହେଇଥିଲେ, ଭିତରକୁ ପଳେଇଛନ୍ତି। ତ ଆମେ ଅବିକା ସବୁ ଯିବୁ ଯାତ୍ରା। ତ ଏପଟେ ଆମର ସବୁ ଗ୍ୟାଙ୍ଗ ଯାଉଛନ୍ତି ଫିଲହାଲ। ମାମା ବି ସେପଟେ ଏକଲା ରହିଗଲା। ଏପଟେ ଚିନୁ ଦିଦି, ଏପଟେ ମାମୁନି ଦିଦି।
ଏପଟେ ମାମାଲି ଏକଲା, ତା ଗୋଡ଼ ଖରାପ ହେଇଯାଇଛି। ସାହିରେ ପୁରା ଲାଇଟ୍ ଫାଇଟ୍ ଲାଗିକି ସାହି ପୁରା ଛିନଛତ୍ର ହେଇଯାଇଛି। ଏମିତି ତ ସମସ୍ତଙ୍କ ଲିଚୁ ଆଉ ଏପଟେ ଲାଇଟ୍।
ତାପରେ ଏପଟେ ଦେଖନ୍ତୁ, ଆମ ସାହି ସାରା କେମିତି ସବୁ ଡେକୋରେସନ୍ ବଗେରା ହେଇଛି, ମତଲବ କେମିତି ସବୁ ଲାଇଟ୍ ବଗେରା ଲାଗିଛି। ଏମିତି ବର୍ଷା ଟାଇମ୍ରେ ଏମିତି ସବୁ କରନ୍ତି, ଭଲ ବି ଦେଖାଯାଏ ଏସବୁ। ଆଣ୍ଡ ଆମର ଏପଟେ ଠାକୁର ବସିଥିଲେ, ନନ୍ଦ ସାହି କାର୍ତ୍ତିକେଶ୍ୱର ବସିଥିଲେ ଆମ ଏପଟେ। ଆଣ୍ଡ ଦେଖନ୍ତୁ, ସେପଟ ସାଇଡ଼୍ଠୁ ପୁରା ଷ୍ଟଲ୍ ବଗେରା ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଆଉ ଏଥରକ ଟିକେ ଏତେ ଭିଡ଼ ନାହାନ୍ତି, ମତଲବ ଟିକେ କମ୍ ଭିଡ଼ ଅଛନ୍ତି। ଆଗରୁ ଟିକେ ବହୁତ ଭିଡ଼ ରୁହନ୍ତି, ବଟ୍ ଏଥରକ ଟିକେ କମ୍ ଅଛନ୍ତି।
ନାଇଁ, ମୁଁ ବ୍ଲଗ୍ରେ ଶୁଣେ, ପୁରା ଭଲସେ ସବୁ ଜିନିଷ ଶୁଣେ, ତାପରେ ଯାଇକି ସବୁ ଜିନିଷ ପକେଇନି ମନ ଇଚ୍ଛା। କେତେବେଳେ କେଉଁଠି କ'ଣ ବେଜି ସୋଧା ସୋଧିରେ ସମସ୍ତେ ଶୁଣିବେ ପୁଣି ଅଛି ନା, ସେଥିପାଇଁକା। ହେ ଲାଇଟ୍ ଅପ୍ ଡାଉନ୍ ହେଉଛି। ମାମୁନ୍ ଦିଦି, କୋଉଟା ନେଲ? କୋଉଟା ଚଏସ୍ କଲ? ତ ଆଜି ପୁରା ଫାଙ୍କା ଫାଙ୍କା ଚାରିଆଡ଼, କୁଆଡ଼େ କିଛି ବି ନାହିଁ। ଆମେ ଖାଲି ବୁଲୁଛୁ, ଏମିତି ସବୁ ଦେଖୁଛୁ। ମାମୁନ୍ ଦିବସ ଗୋଟେ ଇୟରିଂ କିଣିଛନ୍ତି, ଆମେ କିଛି କିଣିନୁ, ବାସ୍ ଦେଖୁଛୁ। ଆଉ ହଁ, କ୍ଲଚର ବଗେରା ଦେଖିବା। ଏଇ ଯେଉଁ କ୍ଲଚରଟା ଲଗେଇନି, ସେଇଟା ଆର ବର୍ଷ ନେଇଥିଲି, ଏତେ ବଢ଼ିଆ ରହୁଛି। ଗୋଟେ ଭାଙ୍ଗିଗଲା, ଆଉ ଗୋଟେ ହଁ, ଏଇଟା ଏତେ ବଢ଼ିଆ ରହୁଛି, ଆଉ ବାକି ସବୁ ଭାଙ୍ଗି ଯାଉଛି। ଏଠି ଗୋଟେ ଦୋକାନକୁ ଆସିଛନ୍ତି, ସବୁ ଛିଡ଼ା ହେଇଛନ୍ତି, ଦେଖିବାରେ ବ୍ୟସ୍ତ ଜିନିଷ ବଗେରା। ମାମାଲି ଫିଲହାଲ ମାମୁନ୍ ଦିଦିଙ୍କୁ ଜିଦ୍ଦି କରିବାକୁ ଗୋଟେ ଗଦା ପାଇଁକା। ଦେଖିବା ସେ ତାକୁ କିଣିକି ଦଉଛନ୍ତି ନା ଦଉନାହାନ୍ତି। ଚାଲ ନା, ଗୋଟେ ଗଦା କିଣିକି ଦିଅ ମାମୁନ୍ ଦିଦି, ଗୋଟେ ଗଦା କିଣିକି ଦିଅ। ତ ଏପଟେ ଆହୁରି ଗୋଟେ ହେଇଛି। କ'ଣ ଲେଖିବ ମୁଣ୍ଡ? କ'ଣ ଲେଖିବ ମୁଣ୍ଡରେ?
ଲେଖି ପାଗେଳି।
ମାନେ ତୁ ତ ଆମର ଯାତ୍ରା ଟିକେ ଦେଖ, ଏତେ ଭିଡ଼ ରସ ସକାଶେ ମୁଁ କୁଆଡ଼େ ଆଉ ମତଲବ ବେଶୀ ଆଉ ଭିଡ଼ିଓ ବଗେରା ନେଇପାରୁନି। ଆଣ୍ଡ ଏପଟେ ବି ବହୁତ ଭିଡ଼, ସେଥିପାଇଁ ମୁଁ ନେଇପାରୁନି। ଏପଟେ ମାମାଲିର ପଳେଇ ଆସିଛି, ମାମୁନ୍ ଦିଅ ଖାଲି ପଳେଇ ଆସିଛି ଲଙ୍କା। ଆଣ୍ଡ ସମସ୍ତଙ୍କର ଲଙ୍କା କୋବି ଆସିବ, ତ ଦେନ୍ ସମସ୍ତେ ଖାଇବେ।
ଆଣ୍ଡ ଏପଟେ ଦେଖନ୍ତୁ, ତାଙ୍କର ମାଳିସାହି ପଟର ମୂର୍ତ୍ତି ବସିଛନ୍ତି, କାହିଁକିନା ତାଙ୍କର ଅଲଗା ଆମର ଅଲଗା ଯେହେତୁ। ଆଣ୍ଡ ଧୀରେ ଧୀରେ ଲୋକ ବି ଆସିବା ଷ୍ଟାର୍ଟ କରିଥିଲେ।
ତ ଏପଟେ ଆମ ଧବଳେଶ୍ୱର ମନ୍ଦିର, ଆମେ ମନ୍ଦିର ପାଖାପାଖି ପଳେଇ ଆସିଛୁ ଫିଲହାଲ। ଆଉ ଏପଟେ ମାମୁନ୍ ଦିଦି ଖାଇ ଚାଲିଛନ୍ତି, ମାମାଲି ଖାଇବ, ଚିନୁ ଏପଟେ ଆଣୁଛନ୍ତି। ତ ଏତେ ରସ୍ ହେଉଛି ଯେ ମୁଁ ବେଶୀ ଆଉ ଭିଡ଼ିଓ ନେଇପାରୁନି ଆଉ ଭିତରେ, ଆଉ ସରମ ବି ଟିକେ ଆସୁଛି, ସେଥିପାଇଁ ଆଣୁନି ଆଉ। ହଁ, ତ ଆମେ ଅବିକା ଯାତ୍ରାରୁ ଘରକୁ ଫେରୁଛୁ। ବେଶୀ ଭିଡ଼ିଓ ବଗେରା ଏଠି କରିପାରିଲିନି, କାହିଁକିନା ଏତେ ଭିଡ଼ ଥିଲା, ସରମ ବି ଆସୁଥିଲା ମୋତେ। ଯେତିକି ଯାହା ପାଇଲି ଅଳ୍ପ କଲି। ବାକି ଆମେ ଅବିକା ଘରକୁ ଯାଉଛୁ, ଘର ପାଖରେ ତ, ସାମ୍ନା ତ ଘରେ। ତ ଘରକୁ ମାମା ଚାଲିପାରୁନି, ତା ଗୋଡ଼ ଇଞ୍ଜୋର ସକାଶୁ। କାଲି ରିଲ୍ ବନାଇବି ନା? କାଲି ନହେଲେ ପହରଦିନ। ଯେହେତୁ ଗୋଡ଼ ବେଟର ହେଲା ପରେ ବସିକି କିଛି ହେଲା ବନେଇବା, ଛିଡ଼ା ହେଲା ବାଲା ନୁହଁ, ଡ୍ୟାନ୍ସ ଫ୍ୟାନ୍ସ ବାଲା ନୁହଁ, ଆଟଲିଷ୍ଟ ବସିଲା ବାଲା ବନେଇବା ନା। ମୁଁ ଯାଇକି ମାର୍କେଟରୁ ଆଣିଦେଇଥିଲି ଏପଟେ ଡଙ୍ଗା। ଏଇଟା ହେଉଛି ମୋର, ଏଇଟା ମାମାର, ଯୋଉଟା ଯାହାର ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ମାମା ଏଇଠି ଦୀପ ସଜାଡ଼, ଡଙ୍ଗା ସଜାଡ଼ି ଦେଉଛି, କାହିଁକି ନା ଡଙ୍ଗା ସଜାଡ଼ି ଦେଲା ପରେ କାଲି ସକାଳୁ ହିଁ ଆମକୁ ଯିବାର ଅଛି ଡଙ୍ଗା ଭସେଇବା ପାଇଁକି। ସେଥିପାଇଁ ମାମା ବସିକି ଡଙ୍ଗା ସଜାଡ଼ୁଛି ଏଇଠି, ସଜାଡ଼ି ଦେ। ଅବିକା ମୁଁ ଘରକୁ, ଅବିକା ମତଲବ କେତେବେଳୁ ଆସିଲିଣି ଘରକୁ। ତ ବଡ଼ଓଷା ଯାତ୍ରାରେ ବେଶୀ ଭିଡ଼ିଓ ବଗେରା କରିପାରିଲିନି, କାହିଁକି ନା ଏତେ ଭିଡ଼ ଥିଲା, ତ କରିବାକୁ ଇଚ୍ଛା ନଥିଲା। ସବୁ ଲୋକ ମୋତେ ଘୁରି ଘୁରିକି ଅନଉଥିଲେ। ତ ଆମର ବଡ଼ଓଷା ଯାତ୍ରା ଏମିତି କିଛି ଥିଲା। ଆଉ ବାକି ମୁଁ ତ ଯାଇପାରିନଥିଲି ଭୋଗ ବସିଲା ଟାଇମ୍ରେ, ତ ମାମା ବାପା ଯାଇଥିଲେ, ସେମାନେ ସବୁ ଭୋଗ ବସେଇ ଦେଇଥିଲେ। ଆଉ ମୋତେ ଭିଡ଼ିଓ ମାନେ ଭିଡ଼ିଓ କରିକି ଆଣିଥିଲେ, ତ ମୁଁ ଭଏସ୍ ଆଡ଼୍ କରିଦେଲି। ଆଣ୍ଡ ଆମେ ସକାଳୁ ଜଲ୍ଦି ଉଠିକି ଯିବୁ। ଆଜି କେତେ 9:10 ହେଲାଣି, ତ ଜଲ୍ଦି ଶୋଇଲେ ସକାଳୁ ପୁଣି ଜଲ୍ଦି ଉଠିବାର ଅଛି 3ଟାରୁ, କାହିଁକି ନା 4ଟା ବେଳକୁ ଯିବୁ ଆମେ ଡଙ୍ଗା ଭସେଇବାକୁ। ତ ଯଦି ଆଜିର ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।